ଆଜି କୋରା ସୋଦି ଆଲିଆସ୍ ସୁକ୍ରୁ, जो मलकानगिरी ଲୋକ ବାସିନ୍ଦା ଅଛି और स्टेट कमेटी मेंबर ଅଛି, ସେ ଆଜି କନ୍ଧମାଳ ପୁଲିସ ପାଖରେ ସେ और ଚାର ଅନ୍ୟ ସେମାନେ ପହଞ୍ଚି ଯାଇଛନ୍ତି। ସେମାନେ ପାଖରୁ ଗୋଟେ AK-47 और ଚାର ଅନ୍ୟାନ୍ୟ ଫାୟାର ଆର୍ମ ନେଇକି ସେମାନେ ଆସିଛନ୍ତି। ସେମାନର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି और ତାପରେ ଆମର ଯୋଉ ସରେଣ୍ଡର ଆକ୍ସେପ୍ଟ କରିବାର ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟାଟା କରାହେଉଛି। ସେ ପ୍ରକ୍ରିୟା କଲା ପରେ ଆମେ କହିପାରିବୁ କି ସେମାନର ସରେଣ୍ଡର ଓଡ଼ିଶା ପୋଲିସ ଆକ୍ସେପ୍ଟ କଲା। କିଛି ଦିନ ତଳେ ମୁଁ ଆପଣମାନେ ଜରିଆରେ ଓଡ଼ିଶା ରାଜ୍ୟରେ ଯୋଉ ମାଓବାଦୀମାନେ ରହିଛନ୍ତି, ସେମାନଙ୍କୁ ଅପିଲ କରିଥିଲି କି ଆମ ରାଜ୍ୟ ସରକାର ଗୋଟେ ଭଲ ରିହାବିଲିଟେସନ ଆଣ୍ଡ ସରେଣ୍ଡର ପଲିସି ଦେଇଛନ୍ତି। ସେ ପଲିସିକୁ ସମସ୍ତ ମାଓବାଦୀମାନେ ଗ୍ରହଣ କରନ୍ତୁ और ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେ ଅପିଲକୁ ସେମାନେ ଆଧାର କରିକେ ଇଏ ପାଞ୍ଚ ଜଣ ଆମ ପାଖରେ ପହଞ୍ଚିଛନ୍ତି और ଆମର ଆଶା ଅଛି ସେ ଅନ୍ୟ ଯୋଉ ପ୍ରାୟ 9ରୁ 10 ଜଣ और ରହିଯାଇଛନ୍ତି, ସେମାନେ ବି ଏ ବିଷୟରେ ବିଚାର କରିବେ और ଅତି ଶୀଘ୍ର ସେମାନଙ୍କୁ ବି ପୁନଃ ମୁଁ ଆପଣମାନଙ୍କ ଜରିଆରେ ଅପିଲ କରୁଛି, ସେମାନେ ବି ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ସାର୍, ଇଏ ଗୋଟେ ସଂଗଠନର ମୁଖ୍ୟ ଥିଲା ଇଏ ସୁକ୍ରୁ, ତା ନାଁରେ ଗୋଟେ ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଥିଲା। ସାର୍, ସୁକ୍ରୁ ଆତ୍ମସମର୍ପଣ ପରେ ଏ ସଂଗଠନ ଗୋଟେ ୱିକ୍ ହେବ ବୋଲି ସାର୍?
ହଁ, ନିଶ୍ଚୟ। ସେ ଯୋଉ ସମୟରେ ଷ୍ଟେଟ୍ କମିଟି ମେମ୍ବର ଗୋଟେ ଆତ୍ମସମର୍ପଣ କରୁଛି, ମୁଁ କହିବି ସେ ଦଳର ଗୋଟେ ଯୋଉ ଲିଡରସିପ୍ ଥିଲା, ସେଥିରେ ଏଟା ନିଶ୍ଚୟ ସେଥିରେ ପ୍ରଭାବ ପକାଇବ। और जो 9-10 ଜଣ ରହିଯାଇଛନ୍ତି, ସେମାନେ ବି ତାଙ୍କର ଯୋଉ ମୁଖିଆ ଥିଲେ ସୁକ୍ରୁ, ସେ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଟାକୁ ସ୍ୱୀକାର କରିକେ ସେମାନେ ବି ସାମ୍ନାକୁ ଆସନ୍ତୁ और ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ସାର୍, ସୁକ୍ରୁ ଆତ୍ମସମର୍ପଣ କରିବା ପରେ କହିପାରିବା କି ଓଡ଼ିଶାରୁ ବର୍ତ୍ତମାନ ମାଓ ଇଏର?
ହଁ, ପ୍ରାୟ ସରିବା ଉପରେ ଅଛି। ଯୋଉ ମୁଁ ବାରମ୍ବାର କହୁଛି, 31 ମାର୍ଚ୍ଚର 2026ର ଗୋଟେ ତାରିଖ ଆମ ପାଇଁ ନିର୍ଦ୍ଧାରଣ କରାଯାଇଛି और ଓଡ଼ିଶା ପୁଲିସର, ଏସ୍ଓଜିର, ଏସ୍ଆଇଡବ୍ଲ୍ୟୁର, ସିକ୍ୟୁରିଟି ଫୋର୍ସେସର, ସିଆରପିଏଫ, ବିଏସ୍ଏଫ୍ ଯୋଉ ସମସ୍ତେ ଇଏ ଏଥିରେ ସାମିଲ ଅଛନ୍ତି, ସମସ୍ତର ଚେଷ୍ଟା ଚାଲିଛି କି ଆମେ ଯୋଉ ଅଳ୍ପ କିଛି ଲୋକ ରହିଯାଇଛନ୍ତି, ସେମାନଙ୍କୁ ବି ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା।
ସାର୍, 10 ଦିନର ଟାର୍ଗେଟ ଥିଲା 31st ପର୍ଯ୍ୟନ୍ତ, ଆଉ ତା ଭିତରେ ସୁକ୍ରୁର ସଫଳତା, ଆଉ କେତେ ରହିଯାଇଛନ୍ତି ସୀମାନ୍ତ ଅଞ୍ଚଳରେ ମାଓବାଦୀ?
ସେ ଯୋଉ ମୁଁ ଆପଣଙ୍କୁ କହିଲି, 9ରୁ 10 ଭିତରେ ସେମାନେ ଅଛନ୍ତି और ଆମର ସବୁ ଚେଷ୍ଟା ଅଛି କି ସେମାନେ ବି ଅତି ଶୀଘ୍ର ସେମାନେ ହିଂସାର ତ୍ୟାଗ କରିକି ମୁଖ୍ୟ ସ୍ରୋତକୁ ଫେରିବେ ସେମାନେ।
ସାର୍, କୁହାଯାଉଛି କି ପାପା ରାଓ ମଧ୍ୟ ଆତ୍ମସମର୍ପଣ କରିଛନ୍ତି କିଛି। ସାର୍, ସେଭଳି କୋର୍ଡିନେସନ ବା ସେମିତି କିଛି ମିଳିଲାନି ସାର୍ ଇନଫର୍ମେସନ?
ମୁଁ ଯୋଉ ଆପଣଙ୍କୁ ସୁକ୍ରୁ और ଚାର ଅନ୍ୟ ବିଷୟରେ କହିଲି, ସେଟା ମୁଁ କହିପାରିବି। ସେମାନେ ଆମ ପାଖରେ ପହଞ୍ଚି ଗଲେଣି और ଯୋଉ ସରେଣ୍ଡର ପ୍ରକ୍ରିୟା ଅଛି, ସେଟା ଏବେ ଚାଲିଛି। ଧନ୍ୟବାଦ।